ଶୁଭ ସକାଳ ସାଙ୍ଗମାନେ, ଏକ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆଗରୁ କହିଥିଲି ଯେ ମୁଁ ସୁଟିଂ ଲୋକେସନ୍ ଭିଡ଼ିଓ ବନେଇବି ବୋଲି, କିନ୍ତୁ ମୁଁ ସୁଟିଂ ଲୋକେସନ୍ ଭିଡ଼ିଓ ବନେଇ ପାରିଲି ନାହିଁ, ମୁଁ ହାରିଗଲି।
ହାରିଗଲେ।
ମୁଁ ଯେହେତୁ ସୁଟିଂ ଲୋକେସନ୍ ଭିଡ଼ିଓ ବନେଇ ପାରୁନି, ସୁଟିଂ ଲୋକେସନ୍ ଭିଡ଼ିଓ ବନେଇବାକୁ ସମୟ ଦେଇପାରୁନି, ସେଥିପାଇଁ ମୁଁ ଭାବିଛି କିଛି ଭିଡ଼ିଓ ନ ବନେଇଲେ ବି ଏମିତି ରିଭିଜିଟ୍ ଭିଡ଼ିଓ ମାସକୁ ଅତି କମରେ ଗୋଟିଏ ଭିଡ଼ିଓ ବନେଇବି। ଆଜି ଆମେ ଦେ ମା ଶକ୍ତି ଦେ ସିନେମା ରିଭିଜିଟ୍ କରିବା। ମୋର ପ୍ରଥମ ଭୂତ ସିନେମା ହେଉଛି ଏଇ ଦେ ମା ଶକ୍ତି ଦେ ସିନେମା। ମୁଁ ଛୋଟବେଳେ ଏଇ ସିନେମାଟିକୁ ଦେଖିକି ବହୁତ ଡରୁଥିଲି, ବହୁତ ଭୟ କରୁଥିଲି। ଯେଉଁ ଝିଅମାନେ ଏଇ ଛୋଟବେଳେ ଏଇ ସିନେମାଟିକୁ ଦେଖିଥିଲେ, ଯେଉଁମାନେ ଭୂତ ପ୍ରେତକୁ ବହୁତ ବିଶ୍ୱାସ କରୁଥିଲେ, ତାଙ୍କ ପାଇଁ ତ ଏଇ ସିନେମାଟା ଗୋଟେ ଚାଇଲ୍ଡହୁଡ଼ ଟ୍ରମା, ଗୋଟେ ନାଇଟ୍ ମେୟାର ସହିତ ସମାନ।
बंद करो, हाथ जोड़ के मैं मोदी साहब से गुजारिश करता हूँ।
ଏହି ସିନେମାର ଦୁଇଟି ଦୃଶ୍ୟରେ, ଦୁଇଟି ଅଲଗା ଅଲଗା ଦୃଶ୍ୟରେ ଏମର୍ଜେନ୍ସି ସିଚୁଏସନ୍ ସମୟରେ କେହି ବି ଅଟୋ କିମ୍ବା ବସ୍ରେ ଯିବା ଆସିବା କରିନଥିବେ, ସମସ୍ତେ ଦୌଡ଼ି ଦୌଡ଼ି ଯିବା ଆସିବା କରିଥିବେ। ଏହି ସିନେମାର ପ୍ରଥମ ସିନ୍ରେ ଜଣେ ନର୍ସକୁ, ଯାହାକୁ କି ରାଇମୋହନ ପଣ୍ଡା ଦାୟିତ୍ୱ ଦେଇଥିବେ ଗୋଟେ ଛୁଆକୁ ଆଣିକି ପହଞ୍ଚାଇବାର, ସେ ବି ସେ ହସ୍ପିଟାଲରୁ ଛୁଆ ଚୋରେଇଲା ପରେ ଦୌଡ଼ି ଦୌଡ଼ି ଆସିଥିବେ ସେଇ ରାଇମୋହନ ପଣ୍ଡାଙ୍କ ପାଖକୁ, ଆମ ଭୈରବ ବାବାଙ୍କ ପାଖକୁ, ଯେଉଁଥିପାଇଁ କି ସକାଳ ହେଇଯିବ ଆଉ ସେ ଛୁଆକୁ ସେ ବଳି ଦେଇପାରିନଥିଲେ। ଯଦି ସେଇ ନର୍ସ ଜଣକ ଅଟୋ ଭଡ଼ା କରିକି ଆସିଥାନ୍ତେ କିମ୍ବା ବସ୍ରେ ଆସିଥାନ୍ତେ, ତେବେ ରାଇମୋହନ ପଣ୍ଡାଙ୍କ ତାଙ୍କର ତନ୍ତ୍ର କାମ ସଫଳ ହେଇଥାନ୍ତା ଆଉ ସେ ବି ବହୁତ ବଡ଼ ସୁପର ଭିଲେନ୍ ହେଇପାରିଥାନ୍ତେ ଥାନୋସ୍ ଭଳିଆ। ଆଉ ସେ ଯଦି ସୁପର ଭିଲେନ୍ ହେଇଥାନ୍ତେ, ଦେ ମା ଶକ୍ତି ପାର୍ଟ 2, ପାର୍ଟ 3 ବି ଆସିପାରିଥାନ୍ତା। ସେ ନର୍ସଙ୍କ ଭୁଲ ପାଇଁ ସେ ନର୍ସ ଡେରିରେ ପହଞ୍ଚିଥିଲେ ବୋଲି ଭୈରବ ବାବାଙ୍କର ତନ୍ତ୍ର କାମ ସଫଳ ହେଇପାରିନଥିଲା। ଆଉ ଗୋଟିଏ ଦୃଶ୍ୟରେ ସେମିତି ଏଇ ସିନେମାର ମୁଖ୍ୟ ନାୟିକା କାଜଲ, ଅଭିନେତ୍ରୀ ଅର୍ଚ୍ଚିତା, ସେ ଯେତେବେଳେ ଜାଣିବାକୁ ପାଇଲେ ଯେ ତାଙ୍କ ବଡ଼ ଭଉଣୀକୁ ଭିଲେନ୍ ହତ୍ୟା କରିବାକୁ ଯାଉଛନ୍ତି, ସେ ସେଇ ଯେଉଁ ଦୂର ଜାଗାରେ ଥିଲେ, ସେଇ ଦୂର ଜାଗାରୁ ଦୌଡ଼ି ଦୌଡ଼ି ଆସିକି ତାଙ୍କ ଭଉଣୀ ପାଖକୁ ପହଞ୍ଚିଥିଲେ। ସେ ଯଦି ସେ ଅଟୋ ଭଡ଼ା କରିକି କିମ୍ବା ବସ୍ରେ ପହଞ୍ଚିଥାନ୍ତେ, ତେବେ ତାଙ୍କ ଭଉଣୀର ଜୀବନ ବଞ୍ଚାଇ ପାରିଥାନ୍ତେ। ଏବେ ଆସିବା ଅର୍ଚ୍ଚିତାଙ୍କ ବିପକ୍ଷରେ ଥିବା ନାୟକ ଚନ୍ଦନଙ୍କ ପାଖକୁ। ଚନ୍ଦନଙ୍କ ଅଭିନୀତ ଚରିତ୍ରର ନାଁ ହେଉଛି ରାହୁଲ, ଯିଏକି ଜଣେ ଭଲ ପ୍ରେମିକ। ସେ ସଦାବେଳେ କାଜଲକୁ ସପୋର୍ଟ କରିଛନ୍ତି, ସଦାବେଳେ ସାହାଯ୍ୟ କରିଛନ୍ତି। ଓ ସେ ଜଣେ ବିଶିଷ୍ଟ ଶିଳ୍ପପତିଙ୍କ ପୁଅ। ତାଙ୍କ ପାଖରେ ଦୁଇଟା ବାଇକ୍ ଅଛି। କଲେଜକୁ ଗଲାବେଳେ ସେ ନାଲି ବାଇକ୍ରେ ଯାଆନ୍ତି ଆଉ ବଜାରରେ ବୁଲାବୁଲି କଲାବେଳେ କଳା ବାଇକ୍ରେ ବୁଲାବୁଲି କରନ୍ତି। କିନ୍ତୁ ଏଇ ସମୟରେ ଯେତେବେଳେ ଜଣଙ୍କ ଜୀବନ ବଞ୍ଚାଇବାର ଅଛି, ସେତେବେଳେ ସେ ବାଇକ୍ର ବ୍ୟବହାର କଲେ ନାହିଁ। ତାଙ୍କ ଗାର୍ଲଫ୍ରେଣ୍ଡ ଯେତେବେଳେ ଦୌଡ଼ି ଦୌଡ଼ି ତାଙ୍କ ଭଉଣୀ ପାଖକୁ ଯିବେ, ସିଏ ବି ତାଙ୍କ ପଛରେ ଦୌଡ଼ି ଦୌଡ଼ି ଯିବେ। ତାଙ୍କ ଏତେ ବାଇକ୍ ଥାଇକି ଲାଭ କ'ଣ, ଯଦି ବିପଦ ସମୟରେ ଜଣଙ୍କ ଜୀବନ ବଞ୍ଚାଇ ପାରୁନାହାନ୍ତି?
କଣ ହେଇଛି ତମର?
ରାହୁଲ।
କଣ ହେଇଛି?
ଆଉ ଏଇ ସିନେମାର ସିଦ୍ଧାନ୍ତ ମହାପାତ୍ର ହେଉଛନ୍ତି ଜଣେ ଅନେଷ୍ଟ ପୋଲିସ ଅଫିସର, ଯିଏକି ଜଣେ ହତ୍ୟାକାରୀ ମାନଙ୍କୁ ସନ୍ଦେହ କରିକି, କେବଳ ସନ୍ଦେହ କରିକି, କୌଣସି ପ୍ରମାଣ ନଥାଇ ତାଙ୍କୁ ଆରେଷ୍ଟ କରିଥିବେ। ତାକୁ ଆରେଷ୍ଟ କଲା ପରେ ତାଙ୍କୁ ବହୁତ ଟର୍ଚର କରିଥିବେ, ଉଡ଼ି ଉଡ଼ି ତାଙ୍କୁ ଫାଇଟ୍ କରିଥିବେ। କିନ୍ତୁ ପରେ ଜଣାପଡ଼ିବ ସେ ନିର୍ଦ୍ଦୋଷ ବୋଲି। ତଥାପି ସିଦ୍ଧାନ୍ତ ମହାପାତ୍ର ତାଙ୍କୁ କ୍ଷମା ମାଗିନଥିବେ କି ଭଲ ବ୍ୟବହାର ବି କରିନଥିବେ। ସେଇ ଚରିତ୍ରକୁ ଏଠି କମେଡ଼ିଆନ୍ ଭଳିଆ ଦେଖାଯାଇଛି, କିନ୍ତୁ ରିଅଲ୍ ଲାଇଫ୍ରେ କେହି ବି କମେଡ଼ିଆନ୍ ନାହିଁ। ଜଣଙ୍କ ଗାର୍ଲଫ୍ରେଣ୍ଡକୁ ଜଣେ ହତ୍ୟା କରିଦେଇଛି, ତାକୁ ପୁଣି ବିନା ଦୋଷରେ ପୋଲିସ ମାନେ ଗିରଫ କରୁଛନ୍ତି, ଉଡ଼ି ଉଡ଼ି ତାକୁ ଫାଇଟ୍ କରୁଛନ୍ତି। ଆଉ ଏଇଭଳିଆ କିନ୍ତୁ ତାଙ୍କ ସହିତ ହେବାର ନଥିଲା।
ଚୁପ୍।
ଆରେ ବାପରେ!
ଇଏ ଠିକ କହୁଛି ସାର୍। ମୁଁ ଇନଭେଷ୍ଟିଗେସନ କରିସାରିଛି। ଅପରାଧୀ ଇଏ ନୁହେଁ, ଆଉ ଜଣେ।
ଆଉ ଆପଣମାନେ ସିନେମାରେ ଦେଖିଥିବେ ଯେ ପୋଲିସ ମାନେ ବନ୍ଧୁକ ଧରିକି କ୍ରିମିନାଲକୁ "You are under arrest, hands up" ଏଭଳିଆ କରନ୍ତି। ସେଇଭଳିଆ ସିଦ୍ଧାନ୍ତ ମହାପାତ୍ର ଏଇ ସିନେମାରେ ଦୁଇଟା ଯାକ ତାଙ୍କ ଦୁଇଟା ଅଲଗା ଅଲଗା ଦୃଶ୍ୟ ଥିଲା, ସିନ୍ ଥିଲା। ସେ ଦୁଇଟା ଯାକ ସିନ୍ରେ ସେ ଭଲ ଭାବେ କରିପାରିନଥିଲେ। ପ୍ରଥମ ସିନ୍ରେ ବି ତାଙ୍କୁ ଗୁଣ୍ଡାମାନେ ପଛପଟୁ ଆକ୍ରମଣ କରିଥିଲେ, ଆଉ ଏଇ ସିନେମାର ଶେଷରେ ବି ତାଙ୍କୁ ସେ ଗୁଣ୍ଡାମାନେ ପଛପଟୁ ଧରି ପକାଇଥିଲେ। ତାଙ୍କର ଷାଣ୍ମାସିକ ପରୀକ୍ଷାରେ ଯେଉଁ ଭୁଲଟା ହେଇଥିଲା, ସେଇ ଭୁଲଟାକୁ ସେ ବାର୍ଷିକ ପରୀକ୍ଷାରେ ମଧ୍ୟ ଦୋହରାଇଥିଲେ।
ଆଜିଠୁ ତମମାନଙ୍କର ଖେଳ ଶେଷ। You are under arrest. ବଳି ପକେଇବୁ? ପକା ବଳି। ଆରେ, ଗୋଟାଏ ଯାଇଛି, ଆଉ ପାଞ୍ଚଟାକୁ ପାଞ୍ଚଟା ଯାକ ତୋ
क्या गुंडा बनेगा रे तू?
ଆଉ ଏଇ ସିନେମାରେ ଆମ ସମସ୍ତଙ୍କର ପ୍ରିୟ କଙ୍କାଳ ଭାଇର ସୁପର ପାୱାର ହେଉଛି ସିଏ ସମସ୍ତଙ୍କର ବେଶ ଧରିପାରେ, ଅଲଗା ଅଲଗା ବେଶ ଧରିପାରେ। ମୁଁ ରିଭିଜିଟ୍ କରିବା ପାଇଁ ଏଇ ସିନେମାକୁ ଆଉ ଥରେ ଦେଖିଲା ବେଳେ ମୋତେ ଲାଗିଲା, ଏ କଙ୍କାଳ ଯେଉଁ ଅଲଗା ଅଲଗା ବେଶ ଧରୁଛି, ଏଇଭଳିଆ କନସେପ୍ଟକୁ ନେଇକି ଆଉ ଟିକେ ଅଧିକ କମେଡ଼ି ହେଇପାରିଥାନ୍ତା।
बहन डर गई, बहन डर गई।
ଆଉ ଏଇ ସିନେମାର ଗୀତ ବି ବହୁତ ଭଲ ଭଲ।
ମୁଁ ଛୋଟବେଳେ ଆମ ଗାଁକୁ ଗୋଟେ ପ୍ରଚାର ଗାଡ଼ି ଆସିଥିଲା। ସେଇ ପ୍ରଚାର ଗାଡ଼ିରେ ପ୍ରଚାର ହେବା ସହିତ ମଝିରେ ମଝିରେ ଏଇ ଦେମା ଶକ୍ତି ସିନେମାର ଗୀତ ତୋ ନାଁରେ ମୋ ନାଁ ଯୋଡ଼ି ଆଉ ପୂର୍ବ ପଶ୍ଚିମ ଏଇ ଗୀତ ସବୁ ବାଜୁଥିଲା। ସେଇ ଭଲ ଭଲ ଗୀତ ଶୁଣିବା ପାଇଁ ସେଇ ପ୍ରଚାର ଗାଡ଼ି ପଛରେ ମୁଁ ମୋ ସାଙ୍ଗମାନଙ୍କ ସହିତ ଦୌଡ଼ି ଯାଇଥିଲି। ବହୁତ ଭଲ ଲାଗୁଥିଲା ସେତେବେଳେ ଏଇ ଦେମା ଶକ୍ତି ସିନେମାର ଗୀତ ସବୁ। ଆଉ ଆପଣମାନେ ବି ଦେମା ଶକ୍ତି ସିନେମାକୁ ନେଇକି ଆପଣଙ୍କ ଅନୁଭୂତି କ'ଣ ରହିଛି, କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଆଉ ଯେଉଁମାନେ କମେଣ୍ଟ କରିଛନ୍ତି, ସେମାନଙ୍କୁ କିଛି ନା କିଛି ରିପ୍ଲାଏ କରିଦିଅନ୍ତୁ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।